ବିତର୍କରେ ଯେଉଁ ଅତିଥି ଆମ ସହିତ ସାମିଲ ହେଉଛନ୍ତି, ସେମାନଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା, ଦଳର ମୁଖପାତ୍ର ତେଜେଶ୍ୱର ପରିଡ଼ା, କଂଗ୍ରେସର ନେତା ପ୍ରଶାନ୍ତ ଶତପଥୀ ଆମ ସହିତ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ଆମ ସହିତ ବିଜେଡି ନେତା ମଧ୍ୟ ଉପସ୍ଥିତ ରହୁଛନ୍ତି ମାନସ ବସ୍ତିଆ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାନସ ବସ୍ତିଆ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ 5T ସଚିବଙ୍କ ପୋଷ୍ଟର ଜିଲ୍ଲା ଗସ୍ତ ସମୟରେ ଆମେ ଦେଖିଲୁ, ଏବେ ଶିକ୍ଷାନୁଷ୍ଠାନ ବି ପୋଷ୍ଟର ଲାଗିଲାଣି, ଯାହାକୁ ନେଇକି ବିରୋଧୀ ପ୍ରଶ୍ନ ଉଠିଲେଣି ଯେ ସଚିବଙ୍କର କେଉଁ ଆଧାରରେ ବର୍ତ୍ତମାନ ପୋଷ୍ଟର ବନାଯାଉଛି, ତା ବି ଶିକ୍ଷାନୁଷ୍ଠାନ ବା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଗୁଡ଼ିକରେ।
ଶୁଣନ୍ତୁ, ସେଠି ଯେଉଁ ଆଜି ଯେଉଁ ଦେଖାଯାଉଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ, ସେଠି କିଛି ଲୋକ ଭଲ ପାଇଥିବେ କିମ୍ବା କିଛି ଲୋକଙ୍କର ସେଇ ଯେଉଁ ଆପଣ କହୁଛନ୍ତି ଯେଉଁ ବିଜୁ ଜନତା ଦଳ ସେଠି ଲଗେଇ ନାହିଁ, ବୁଝିପାରୁଛନ୍ତି ତ? ଗୋଟେ ବିଜୁ ଜନତା ଦଳ କିଛି ଛାତ୍ର ଜନତା ଦଳ ଲୋକମାନେ କିଛି ଭଲ ପାଇଥିବେ କିମ୍ବା 5T ଯେଉଁ ପରିଶ୍ରମ କରୁଛନ୍ତି, 5T secretary V K Pandian ଆଗରୁ ଦେଖିଥିବେ କୌଣସି ଅଫିସର ଏତେ ପରିଶ୍ରମ କରିବାର କି? ପରିଶ୍ରମ ମାନେ ରାତି 9:30ରେ ଯଦି ପାରଳାଖେମୁଣ୍ଡିରେ ବୁଲୁଥିଲେ, 10ଟା ବେଳେ ଯାଉଥିଲେ ହେରି ପାରଳାଖେମୁଣ୍ଡି ଥାନାକୁ ବୁଲୁଥିଲେ, କେତେବେଳେ ମେଡିକାଲକୁ, ସକାଳେ ଆସିକି ପୁଣି ବୁଲୁଥିଲେ କୋଉଠି? ବ୍ରହ୍ମପୁର ଟାଉନରେ।
ଭଲ ପାଇବା ଯୋଗୁଁ କ୍ୟାମ୍ପସରେ ବର୍ତ୍ତମାନ ପୋଷ୍ଟର ଲଗାଯିବ।
ହଁ, କ୍ୟାମ୍ପସରେ ସେମାନେ ଶୁଣନ୍ତୁ, କ୍ୟାମ୍ପସରେ ବହୁତ ଆପଣ ନଜିର ଅଛି, କିଛି IIC କିମ୍ବା କିଛି ସ୍କୁଲ ସାର୍ କିମ୍ବା କିଛି ବିଡିଓ, ସେମାନେ ସେ ଏରିଆରେ ଭଲ ଭଲ କାମ କରୁଥିଲା ବେଳେ ବି ସମ୍ବର୍ଦ୍ଧନା ବହୁତ ବି ବହୁତ ପ୍ରଶଂସା ବି ଗୋଟେ ମାନେ ରାଲି ଭଳିଆ ବି ସେଠି କାର୍ଯ୍ୟକ୍ରମ ହୁଏ। ତେଣୁ କୋଉଠି ଅଫିସର ମାନେ କାମ କରିବେ ଏଠି ଶୁଣନ୍ତୁ, ଗଣତନ୍ତ୍ର ରାଷ୍ଟ୍ର ଏଠି, ତେଣୁକରି ଏଠି ବିଜୁ ଜନତା ଦଳ ଅଲଗା ଜିନିଷ।
ତାହେଲେ ଇଏ ଗୋଟେ ନୂଆ ପରମ୍ପରା ଆରମ୍ଭ ହେଲା।
ତେଣୁ ଆମର ମନ୍ତ୍ରୀ ବି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଯୋଉମାନେ ଲଗେଇଛନ୍ତି ତାଙ୍କୁ ଆପଣ ପଚାରି ପାରିବେ, ଆହୁରି ବୁଦ୍ଧିମାନର କାମ ହବ। କିନ୍ତୁ କଥା ହଉଛି ଯୋଉ ପିଲାମାନେ ଲଗେଇଥିଲେ ନାଇଁ, ଯୋଉ ପିଲାମାନେ ଲଗେଇଛନ୍ତି ସେମାନେ ଲେଖିଛନ୍ତି ଯେ କାଳିମାଡ଼, ସେମାନେ ତ ସ୍ପଷ୍ଟୀକରଣ ବି ଦେଇଛନ୍ତି।
କିନ୍ତୁ ପୋଷ୍ଟର ଲାଗିବା ଠିକ ନା ଭୁଲ? ନାଇଁ,
ସେ ଯୋଉ ପିଲାମାନେ କହିଛନ୍ତି ଯେ କାଳିମାଡ଼ ଯୋଗୁଁ ଆମେ ଭିକେ ପାଣ୍ଡିଆନଙ୍କ ପ୍ରତି we stand ଲେଖିଛୁ। ତେଣୁ ଭିକେ ପାଣ୍ଡିଆନ ବି ଭଲ କାମ କରୁଛନ୍ତି। କଣ କାମ କରୁନାହାନ୍ତି? ପରିଶ୍ରମ କରୁଛନ୍ତି। ଏତେ ପରିଶ୍ରମ, ସରକାରଙ୍କର କଥା, ଲୋକମାନଙ୍କ କଥା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଇକି ଯେତେବେଳେ ପରିଶ୍ରମ କଲେ, ଆପଣ ଦେଖିଥିଲେ କି 70 ବର୍ଷ ଇତିହାସରେ କୌଣସି ଗୋଟେ ଅଫିସର ଏତେ ପରିଶ୍ରମ କରିବା?
ତାହେଲେ ପୋଷ୍ଟର ଲାଗିବାର କିଛି ଅସୁବିଧା ନାହିଁ।
ପୋଷ୍ଟର ଭଲ ପାଇବାରେ ଅସୁବିଧା କିଛି ନାହିଁ।
ଓକେ।
ମୁଖ୍ୟମନ୍ତ୍ରୀଙ୍କର ସଚିବ ଜଣେ IAS officer V K ପାଣ୍ଡିଆନଙ୍କର ଫଟୋକୁ କୌଣସି ସାଧାରଣ ଲୋକ କି ସାଧାରଣ ପିଲା ଲଗେଇ ନାହାନ୍ତି। ଯୋଉ ଯାହା ଲେଖା ହେଇଛି ଏବଂ ସେ ପୋଷ୍ଟରରେ ଲେଖା ହେଇଛି ଯେ "We stand with VK Pandian sir", ତଳେ ଲେଖା ହେଇଛି ବିଜୁ ଛାତ୍ର ଜନତା ଦଳ ଉତ୍କଳ ବିଶ୍ୱବିଦ୍ୟାଳୟ। ଏବଂ ସେ କଥା ପରବର୍ତ୍ତୀ ମୁହୂର୍ତ୍ତରେ ମିଡିଆ ସାମ୍ନାକୁ ଆଣିଛନ୍ତି ବିଜୁ ଛାତ୍ର ଜନତା ଦଳର ଯୁଗ୍ମ ସଚିବ ସୌମ୍ୟରଞ୍ଜନ ପ୍ରଧାନ। ସେ କହିଲେ, ହଁ ଆଜ୍ଞା, ଆମେ ବିଜୁ ଛାତ୍ର ଜନତା ଦଳ ଲଗେଇଛି, ଅର୍ଥାତ୍ ବିଜୁ ଜନତା ଦଳର ଛାମୁଆ ସଂଗଠନ ଛାତ୍ର ବିଜେଡି ଆକୁ ଲଗେଇଛି, ଅର୍ଥାତ୍ ବିଜେଡି ଲଗେଇଛି। ଆଉ ସମୟ ବାକି ରହିଲା।
ଶ୍ରଦ୍ଧାରେ ଲଗାଯାଇଛି।
ହଁ, ବିଜୁ ଜନତା ଦଳ ଲଗେଇଛି।
ଶ୍ରଦ୍ଧାରେ ଲଗେଇଛି।
ନାଇଁ, ଶ୍ରଦ୍ଧାରେ ନୁହେଁ, ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଯୋଉଠି ପାଣ୍ଡିଆନଙ୍କର, ମିଷ୍ଟର ପାଣ୍ଡିଆନଙ୍କର, ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର ଯେତେବେଳେ ଯିଏ ରାଜନୈତିକ ମଇଦାନକୁ ଆସିବେ, ଆମେ ଆହ୍ୱାନ କରୁଛୁ, ଚାକିରି ଛାଡନ୍ତୁ, ରାଜନୀତିକୁ ଆସନ୍ତୁ ନା ନିର୍ବାଚନରେ ଲଢନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ। କିନ୍ତୁ କଥା ହଉଛି, ଯୋଉ ସରକାର ଗତ 5 ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଛି, ଛାତ୍ରମାନେ ଭଲ ଛାତ୍ର ନେତା ହେଲେ ସେଇଠି ଉତ୍କଳ ୟୁନିଭର୍ସିଟିରୁ ବାହାରିଲେ ଏମାନଙ୍କୁ ପ୍ରଶ୍ନ କରିବେ, ଭଲ ନେତା ହେଇଯିବା ଆଉ ଏମାନେ ଭିତରକୁ IAS ମାନେ ଯାଇପାରିବେ ନାହିଁ। ସେଇଠି ଛାତ୍ର ସଂସଦ ନିର୍ବାଚନ କଣ କରିବେ, ତାଙ୍କୁ କୁହାଇକିରି ଛାତ୍ର ବିଜେଡି ନାଁରେ, ମୁଁ ଭବାନୀ ବାବୁ ଏଠି କହିଦିଏ, ଲିଙ୍ଗଡୋ କମିଶନ କହିଥିଲା ସିଧାସଳଖ ଭାବରେ ରାଜନୈତିକ ଦଳ କ୍ୟାମ୍ପସରେ ହସ୍ତକ୍ଷେପ କରିପାରିବେନି, ରାଜନୀତିରେ ପଶି ପାରିବେ ନାହିଁ। ଲିଙ୍ଗଡୋ କମିଶନ ଭାୟୋଲେଟ କରିଛନ୍ତି। ଏବଂ ଯଦି ଆଜି ଲିଙ୍ଗଡୋ କମିଶନ ୟା ପରେ ଯଦି ସୁପାରିଶ କରିଥାନ୍ତେ, ତାହେଲେ ଲେଖିଥାନ୍ତେ ଯେ IAS ଅଫିସର, ସର୍ଭିଂ IAS ଅଫିସରଙ୍କ ଫଟୋ ଲଗେଇ ପାରିବେନି। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଏଠି ଏବିଭିପିର ଛାତ୍ରମାନେ ଯୋଉ ମହାପୁରୁଷ ମାନଙ୍କର ଫଟୋ ଲଗେଇଲେ, ସାରଳା ଦେବୀଙ୍କର ଲେଖିଲେ, ଲକ୍ଷ୍ମଣ ନାୟକଙ୍କର ଫଟୋ ଲଗେଇଲେ, ଏଇ ଯୋଉ ଫଟୋ ସବୁ ଲଗେଇଲେ, ସେ ଫଟୋକୁ ସେଥିରେ ଲେଖିଲେ ଆମେ ଏମାନଙ୍କ ପାଇଁ ଗର୍ବିତ, ଆପଣ ବି ଗର୍ବ ଅନୁଭବ କରୁଛନ୍ତି। ତାକୁ ଏମାନେ କଣ କଲେ? ଚିରିକି ରାସ୍ତାରେ ଫୋପାଡ଼ି ଦେଲେ। ଆଉ ଦ୍ୱିତୀୟ କଥା ହଉଛି, ତାଠୁ ଜଘନ୍ୟ କଥା ହଉଛି ଯେ ଆପଣ ଦେଖିଲେ କୋଉଭଳି ଭାବରେ ମାନେ ଜଣେ ସାଂସଦ, ବିଜୁ ଜନତା ଦଳର ଜଣେ ରାଜ୍ୟସଭାର ସାଂସଦ, ଯିଏ ପୂର୍ବରୁ ଏଜି ମଧ୍ୟ ଥିଲେ, ଯିଏ ଓଡ଼ିଶା ସରକାରକୁ ଆଗରୁ ଘେରିଥିଲେ, ଯିଏ ଏକ୍ସପୋଜ କରିଥିଲେ, ସିଏ ଆଜି ଗୋଟେ ମାନେ ଟ୍ୱିଟ୍ କରୁଛନ୍ତି। ସେ ଟ୍ୱିଟରେ ସିଏ ମୁଖ୍ୟମନ୍ତ୍ରୀଙ୍କର କଥା ତ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହିତ ତା ଦେହରେ ସେ ପାଣ୍ଡିଆନଙ୍କ ଫଟୋ ମଧ୍ୟ ରଖିଛନ୍ତି। ଏବଂ ତାକୁ ଅର୍ଥାତ୍ ଖାଲି ଛାତ୍ର ନୁହନ୍ତି, ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ବରିଷ୍ଠ ନେତା, ସେ ପୁଣି ଆଗରୁ IT ସଂଯୋଜକ ଥିଲେ, ସିଏ ଲେଖିଛନ୍ତି, ମାନେ ଆମର ବର୍ତ୍ତମାନ ରାଜ୍ୟସଭାର ସାଂସଦ ଲେଖିଛନ୍ତି, ଅମର ପଟ୍ଟନାୟକ ଲେଖିଛନ୍ତି। ତୃତୀୟ କଥା, ଆମେ କେନ୍ଦ୍ରାପଡାରେ, ଭବାନୀ, ଗୋଟେ 30 ସେକେଣ୍ଡ, କେନ୍ଦ୍ରାପଡାରେ ଆପଣ ଦେଖିଲେ ଯେ ଇସ୍ପାତ କାରଖାନାର ନାଁ ଗନ୍ଧ ନାହିଁ।
ସମୟ ଦିଅନ୍ତୁ, ପ୍ରଶାନ୍ତ
ମହାକାଳପଡା ନିର୍ବାଚନ ମଣ୍ଡଳ ଦିଟା ବ୍ଲକ ମାର୍ଶାଘାଇ ମହାକାଳପଡାରେ ଗୋଟିଏ ନୁହଁ, ଦିଟା ନୁହଁ, ତିନିଟା ନୁହଁ, 13ଟା ହୋର୍ଡିଂ ଲାଗିଛି। ଆଉ ସେ ହୋର୍ଡିଂରେ ଯୋଉଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ହୋର୍ଡିଂ ଲାଗିଥିଲା, ତାକୁ।
ସେଠୁ ହଟେଇକି ସେଠି ପାଣ୍ଡିଆନଙ୍କ ପୋଷ୍ଟର ଲଗାଯାଇଛି। ଆମେ ଆଜି ପ୍ରଶ୍ନ, ସେଠି ଠକୁଛନ୍ତି, ଇସ୍ପାତ ନାହିଁ। ତେଣୁ କଥା ହଉଛି ଯେ ରାଜ୍ୟ ସାରା ଖାଲି ପାଣ୍ଡିଆନଙ୍କ ପୋଷ୍ଟର କିଏ ଲଗାଉଛି, କିଏ ପ୍ରାୟୋଜିତ
ପ୍ରଶାନ୍ତ ଶତପଥୀ, ଏଇ ଯୋଉ 5ଟି ସଚିବଙ୍କ ପଲିଟିକାଲ ପ୍ରମୋସନ ପାଇଁ ଇଏ ଗୋଟେ ସୁଚିନ୍ତିତ ରଣନୀତି କରାଯାଉଛି କି ଏବଂ କଂଗ୍ରେସର ଷ୍ଟାଣ୍ଡ ଏ ବାବଦରେ କ'ଣ? ଏ ପୋଷ୍ଟରକୁ ଦେଖିକି ଆପଣ ଅସହିଷ୍ଣୁ ହଉନାହାନ୍ତି ତ? ଶ୍ରଦ୍ଧାରେ ଲଗାଯାଇଛି, ୟାକୁ ଭଲ ପାଇବା ବଢିଛି ତେଣୁ ଲଗାଗଲା।
ଦେଖନ୍ତୁ, ହଁ ଭବାନୀ ବାବୁ, ଶ୍ରଦ୍ଧା କି ଅତ୍ୟଧିକ ଆନୁଗତ୍ୟ ସେଇଟା ଆପଣ ଦୟାକରି ବିଜେଡି ପ୍ରବକ୍ତାଙ୍କୁ ପଚାରନ୍ତୁ। ବାକି ଦ୍ୱିତୀୟ କଥା ହେଲା ଯେ ଆମେ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କର ଯୋଉ ଫଟୋ ଲାଗୁଛି, ଚତୁର୍ଦିଗରେ ଯୋଉ ଫଟୋ ଲାଗୁଛି, ତାକୁ ନେଇକି ଆମେ ନା ଖୁସି ପ୍ରକଟ କରିପାରୁଛୁ ନା ତାକୁ ନେଇକି ଦୁଃଖ ପ୍ରକାଶ କରିପାରୁଛୁ। କଥା ହଉଛି ଗୋଟିଏ ଡେମୋକ୍ରେସିରେ ସାଧାରଣ ଭାବରେ ମନ୍ତ୍ରୀମାନେ ଜନପ୍ରତିନିଧି ହିସାବରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ ଲୋକଙ୍କ ପାଖରେ ଉତ୍ତରଦାୟୀ। ଇଭେନ୍ if ମନ୍ତ୍ରୀମାନେ ତାଙ୍କର ବିଭାଗୀୟ ଅଫିସରମାନଙ୍କର କୌଣସି ଭୁଲ କାମ ପାଇଁ ଏବଂ ସଠିକ କାମ ପାଇଁ, ଉଭୟ ପାଇଁ, ତାଲି ଭି କାପ୍ତାନ କି ତ ଗାଲି ଭି କାପ୍ତାନ କି, ସେଇ ନୀତିରେ ମନ୍ତ୍ରୀମାନେ ହେଉଛନ୍ତି ଉତ୍ତରଦାୟୀ। ଯଦି କୌଣସି ସଚିବ ମନ୍ତ୍ରୀଙ୍କ ପାଖରେ ଥିଲାବେଳେ ଯଦି ସେ ଭଲ କାମ କରନ୍ତି, ତାହେଲେ ମନ୍ତ୍ରୀ ବାହାବା ନିଅନ୍ତି। କୌଣସି ସଚିବଙ୍କର ଭୁଲ କାମ ପାଇଁ ବି ମନ୍ତ୍ରୀଙ୍କୁ ଦୋଷାରୋପ କରାଯାଏ। ତ ଉତ୍ତରଦାୟୀ ହେଉଛନ୍ତି ମନ୍ତ୍ରୀ ଜନପ୍ରତିନିଧି ହିସାବରେ। ଏଠି ତ ମନ୍ତ୍ରୀଙ୍କୁ ଆମେ ଦେଖିବାକୁ ପାଉନାହୁଁ। ତେଣୁ ସଚିବ ଯିଏ ତାଙ୍କ କାମ କରୁଛନ୍ତି, ସେ କାମକୁ ଆପଣ କ'ଣ ତର୍ଜମା କରିବେ, ତାଙ୍କୁ କ'ଣ ନିନ୍ଦା କରିବେ, କ'ଣ ପ୍ରଶଂସା କରିବେ? କାରଣ ଆମର ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡିସିଆରୀ ସମସ୍ତେ ତାଙ୍କର ଗଣ୍ଡି ଭିତରେ ରହି କାମ କରିବାର ଆବଶ୍ୟକତା ରହିଛି। ଆଉ ଦ୍ୱିତୀୟ କଥାଟି ହେଲା ଯେ ପୋଷ୍ଟର ଚାଲିଛି, ଆପଣ ଆଜି ଆମେ ଟିଭିରୁ ଦେଖିଲୁ ବାଣୀବିହାର କ୍ୟାମ୍ପସରେ କିଛି ପୋଷ୍ଟର ଲାଗିଛି, ମହାକାଳପଡ଼ାରେ ଗୋଟିଏ ପୋଷ୍ଟର ଲାଗିଛି। ମହାକାଳପଡ଼ାରେ ବିଜେଡିର ଯିଏ ସମର୍ଥକ ପୋଷ୍ଟର ଲଗାଉଥିଲେ, ମାନେ ଲଗେଇଥିଲେ, ସେ ଅତ୍ୟଧିକ ଶ୍ରଦ୍ଧାରେ ଯେଉଁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ସେ ବି ଶ୍ରଦ୍ଧାର ସହିତ ଗାଳିଗୁଲଜ କରୁଥିଲେ। କିନ୍ତୁ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ କରୁଛି ଯେ ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ମାନ୍ୟବର ସାଂସଦ ରାଜ୍ୟସଭା, ସେ ଯେଉଁ ଟ୍ୱିଟ୍ କଲେ ଏବଂ ସେ ଟ୍ୱିଟ୍ରେ ଚାରି ପାଞ୍ଚଟି ନବୀନ ସରକାରଙ୍କର ଉପଲବ୍ଧିକୁ ସେ ବର୍ଣ୍ଣନା କରିଛନ୍ତି। ଯେମିତିକି ଆମର ବଜେଟ୍ ଆଗରୁ କମ୍ ଥିଲା, ଏବେ ଆମର ଅତ୍ୟଧିକ ବଜେଟ୍ ଆମର 1.5 ଲକ୍ଷ କୋଟିରେ ପହଞ୍ଚିଲାଣି। ମୁଁ କହିବାକୁ ଚାହେଁ ଯେ ଆଗରୁ ବଜେଟ୍ ଆପଣ ଆକାର ପ୍ରକାରକୁ ଦେଖାଉଛନ୍ତି, କିନ୍ତୁ ଆଗରୁ ଓଡ଼ିଶାର ଋଣଭାର 18,000 କୋଟିରେ ସୀମିତ ଥିଲା, ଏବେ 1,30,000 କୋଟିରେ ଯାଇକି ପହଞ୍ଚିଲାଣି। ଆମର ଚାଇଲ୍ଡ ମୋର୍ଟାଲିଟି ରେଟ୍ ଆପଣ କହୁଛନ୍ତି ଆମେ କମ୍ କରିଛୁ, ହଁ, ସର୍ବଭାରତୀୟ ସ୍ତରରେ କମ୍ ଅଛି। ଆଜିର ଦିନରେ ସର୍ବଭାରତୀୟ ସ୍ତରରେ ଯଦି ଆପଣଙ୍କର ମାନେ ଚାଇଲ୍ଡ ମୋର୍ଟାଲିଟି ରେଟ୍ ଯାହା ଅଛି ସେଇକୁ ଯଦି ଆପଣ ଦେଖିବେ, ଓଡ଼ିଶା ତାଠାରୁ କମ୍ରେ, 37 ବୋଧେ ଓଡ଼ିଶାରେ ଅଛି, ସର୍ବଭାରତୀୟ ସ୍ତରରେ 26। ତ ଏବେ ବି ଆମେ ଅଲ୍ ଇଣ୍ଡିଆ ଲେବୁଲକୁ ପହଞ୍ଚି ନାହିଁ। କଳାହାଣ୍ଡିକି ଆପଣ କହୁଥିଲେ ଭୋକର ଭୂଗୋଳ। କଳାହାଣ୍ଡି ତା ନାଁ ହେଉଛି ଆଜ୍ଞା କଳାହାଣ୍ଡି, କାରଣ ସେ ହାଣ୍ଡିରୁ କଳା ଛାଡ଼େନି, ସବୁବେଳେ ସେଠି ରୋଷେଇ ହେଉଥାଏ। 5000 ବର୍ଷ ପୂର୍ବରୁ ଧାନ ଚାଷ ହେବାର ଇତିହାସ ଅଛି କଳାହାଣ୍ଡି।
ଭାରତୀୟ ଜନତା ପାର୍ଟି କହୁଛି ଯଦି ପଲିଟିକାଲ ଲଞ୍ଚିଂ କରାଯାଏ ଭିକେ ପାଣ୍ଡିଆନ ବା 5ଟି ସଚିବଙ୍କର, ସେମାନେ ବିରୋଧ କରିବେ। ଆପଣ କ'ଣ କରିବେ କୁହନ୍ତୁ? ବିରୋଧ କରିବେ ନା ସ୍ୱାଗତ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ଯଦି 5ଟି ସଚିବ, ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସେ ପଲିଟିକାଲ ଲଞ୍ଚିଂ ହେଉଛି କ'ଣ ହେଉଛି ତାଙ୍କ ଦଳର ବ୍ୟାପାର। କଥା ହେଉଛି ଆଜିର ଦିନରେ ସେ କ'ଣ? ଆଜିର ଦିନରେ ସେ ଜଣେ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସର, ମାନେ ଜଣେ ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ। ତ ଜଣେ ସର୍ବଭାରତୀୟ ସେବାର ଅଧିକାରୀ ଭାବରେ, ଜଣେ ସରକାରୀ ଚାକିରିଆ ହିସାବରେ ବର୍ତ୍ତମାନ ରାଜନୀତି କଥା ଉଠିବ କୋଉଠୁ? ସେ ରାଜନୀତିକ ଆସିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଅନ୍ୟ ବହୁତ ଅଫିସର ଆଗରୁ ଆମେ ଦେଖିଛେ କେନ୍ଦ୍ରୀୟ ସ୍ତରରେ ବା ରାଜ୍ୟ ସ୍ତରରେ ସେମାନେ
ଇଏ ନୂଆ ଷ୍ଟାଇଲ ଅଫ ଫଙ୍କସନିଂ। ଆପଣ ଚାକିରିରେ ଥାଇକିରି ବି ରାଜନୀତି କରିହବ ନା? ଆପଣ ସେଇ ଫଙ୍କସନିଂ ଦେଖିନଥିଲେ କେବେ ବା ଆପଣ କେବେ କରିନାହାନ୍ତି ବୋଲି ଆପଣ ଟିକେ ଚିଙ୍କି ଉଠୁଛନ୍ତି, ଅସହିଷ୍ଣୁ ହେଉଛନ୍ତି। ଚାକିରିରେ ଥାଇକିରି ବି ତ ରାଜନୀତି କରିହବ। ଇଏ ଗୋଟେ ନୂଆ ତରିକା, ନୂଆ ପ୍ରୟାସ, ନୂଆ ଏକ୍ସପେରିମେଣ୍ଟ, ୟାକୁ ଆପଣ ଖାଲି ବିରୋଧ କରୁଛନ୍ତି ଆଉ ବିରୋଧର ପ୍ରଭାବ ବି କିଛି ଆମେ ଦେଖୁନୁ।
ବିଲକୁଲ ବିଲକୁଲ, ଇଏ ଗୋଟେ ନିଓ ନର୍ମାଲ କଥା। ଆଛେ ଦିନ ଭିତରେ ମୋତେ ଲାଗୁଛି ଦିଲ୍ଲୀରେ, ମାନେ ଦେଶରେ ଆଛେ ଦିନ ଆସିଛି ନା ନାହିଁ, ଓଡ଼ିଶାରେ ନିଶ୍ଚୟ ଗୋଟେ ଆଛେ ଦିନ ଆସିଗଲା। ସେଥିପାଇଁ ଚାକିରିରେ ଥିଲାବେଳେ ବି ଜଣେ ସର୍ବଭାରତୀୟ ପ୍ରଶାସନିକ ସେବାର ଅଧିକାରୀ, ସେ ତାଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଯାହାକୁ ଆମେ ଦେଖୁଛେ ଯୋଉଟା ଉଲ୍ଲଂଘନ ହେଉଛି, ସେ ତାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଠି ଆମର ବି ପ୍ରଶ୍ନ, ଅପରାଜିତା ଷଡ଼ଙ୍ଗୀ ସାଂସଦ ଭାବରେ ଏବଂ ଆପଣଙ୍କର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସେ ଗୋଟେ ଚିଠି ଲେଖିଥିଲେ ଏବଂ ସେ ଚିଠିକୁ ବେସ୍ କରିକି କେନ୍ଦ୍ର ସରକାରଙ୍କର ଡିପିଓଟିରୁ ଗୋଟେ ଆସିଲା ଲେଟର, ଯୋଉଟାକି ଗୋଟେ ନୋଟିସ୍ ବୋଲି ଆମେ କହିବା, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ପାଖକୁ, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆସିଥିଲା। ସେ ତାର ରିପ୍ଲାଏ ଏଯାଏଁ ଦେଇନାହାନ୍ତି। କିନ୍ତୁ କେନ୍ଦ୍ର ସରକାର କ'ଣ କରୁଛନ୍ତି?
ବିରୋଧୀ ଯେତେ ବିରୋଧ କରନ୍ତୁ ପଛକେ, ସୁକ୍ତ ଅକ୍ଷୟ ସାହୁ, ପୁରା ବିଜେଡି ବର୍ତ୍ତମାନ 5ଟି ସଚିବଙ୍କ ସାଥିରେ।
ମୁଖ୍ୟ ସଚିବଙ୍କୁ ଯଦି ଆପଣ ରିକଲ୍ କରିପାରିଲେ, ତାହେଲେ ଓଡ଼ିଶାରେ 5ଟି ସଚିବଙ୍କ ପାଖରେ
ପୁଣି ଥରେ ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖକୁ ଖୁବ୍ କମ ସମୟ ଭିତରେ ଫେରୁଛି। ପୁରା ବିଜୁ ଜନତା ଦଳ ବର୍ତ୍ତମାନ 5ଟି ସଚିବଙ୍କ ସାଥିରେ ପଛରେ ଛିଡ଼ା ହେଇଛି।
ବିଲକୁଲ, କାହିଁକି ଛିଡା ହବନି ତାର କିଛି କାରଣ ବି ନାହିଁ। କାରଣ ସେ 5T secretary ଯେତେବେଳେ ବରଗଡ଼ର ମିଟିଂରେ କହିଲେ ଯେ ମୁଁ ଯୋଉ କାର୍ଯ୍ୟକ୍ରମକୁ ଆସୁଛି, ଆ ପଛ ପଟରେ ଚିଫ ମିନିଷ୍ଟରଙ୍କର ସାଙ୍କସନ ବା ଅନୁମତି ରହିଛି ଏବଂ ତାକୁ
ତାହେଲେ ଫଟୋ ଯାହା ଲାଗିଛି ବା ପୋଷ୍ଟର ଯାହା ଲାଗିଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍କସନ ବା ମୁଖ୍ୟମନ୍ତ୍ରୀଙ୍କ ଅନୁମତି ବା
ବିଲକୁଲ, ସେଟା ରାଜ୍ୟବାସୀଙ୍କୁ ସେଟା ଖୋଲାଖୋଲି ଭାବରେ କହିଛନ୍ତି, ମାଇକ୍ରୋଫୋନରେ ଶୁଣେଇ ଦେଇଛନ୍ତି, ଆପଣଙ୍କର ମୋବାଇଲକୁ ଅନ୍ କରିକି ଶୁଣେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କର।
ତାହେଲେ ଆଗାମୀ ସମୟରେ ଆମେ ଏମିତି ଏକ ଅଡିଓ ଶୁଣିପାରିବୁ ଯେ ହଁ, ଯୋଉ ପୋଷ୍ଟର ଲାଗିଛି ତା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବି ଲାଗିଛି?
ସେ କଥାକୁ ଯେତେବେଳେ ଯେମିତି ବିରୋଧୀ ମାନେ ପ୍ରଶ୍ନ କଲେ, ସେଠି ପାଣ୍ଡିଆନ ତାଙ୍କର ଉତ୍ତର ରଖିଲେ, ସେମିତି ଆହୁରି ଜୋରଦାର ପ୍ରଶ୍ନ କଲେ ସେ ଉତ୍ତର ବି ଆସିପାରେ। କିନ୍ତୁ ବିରୋଧୀ ଦଳ ମାନେ ଗୋଟିଏ କଥା ବୁଝିବା ଦରକାର ଯେ ଯୋଉ ଭଳି ପରିସ୍ଥିତି ସେମାନେ ସୃଷ୍ଟି କଲେ, ଯେମିତି ପାଣ୍ଡିଆନ ବାଧ୍ୟ ହେଲେ ତାଙ୍କ ଗୋଟେ ବରଗଡ଼ ମିଟିଂରେ ତାଙ୍କ ପଛରେ ସାଙ୍କସନ ଅଛି ବୋଲି କହିବା ପାଇଁ।
ନା, ଆପଣଙ୍କର ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ସାର୍ କଣ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ଅନୁମତି ଥିବ, ମୁଖ୍ୟମନ୍ତ୍ରୀ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ସବୁ ପୋଷ୍ଟର ଲାଗିନଥିବ? ଆପଣଙ୍କ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ କଣ କହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଗୁଡାକ କିଛି ହଉଥିବ ସେ କଥା କେହି କହିହେବନି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଗୁଡିଏ ଏଜେନ୍ସି ଅଛି, ଷ୍ଟେଟ ମାନେ ସ୍ପେଶାଲ ଇଣ୍ଟେଲିଜେନ୍ସ ଅଛି, ପୋଲିସ ଡିପାର୍ଟମେଣ୍ଟ ଅଛି, ଏ ଘଟଣା ଘଟିଛି ତାଙ୍କର ନ୍ୟୁଜ ଟ୍ରାକିଂ ସିଷ୍ଟମ ଅଛି। ତ ଏସବୁ କଥା ସେ ଜାଣୁନଥିବେ ସେ କଥା ଭାବିବା ଭୁଲ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଟିଡବିଟ୍ ସବୁ ଖବର ଥିବ। କଥାଟି ରହୁଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯୋଉଭଳି ଭାବରେ ଉଦ୍ବେଗ ପ୍ରକାଶ କରୁଛି, ଛାଡ଼ନ୍ତୁ, କଂଗ୍ରେସ ତ ତାର ବହୁତ ଦିନ ହେଲାଣି ତାର ଗୋଟେ ସୁପ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ଉଠିବା ପାଇଁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟି ଯୋଉ କମ୍ପ୍ଲେନ କରୁଛି, ଠିକଣା ଜାଗାରେ ହାମର ନ କରିକିରି ପାଣ୍ଡିଆନକୁ ହାମର କରୁଛି। ହାମର କରିବାକୁ ଚେଷ୍ଟା କରିବାକୁ ଯାଇକିରି ବି କିଛି କରିପାରୁନାହାନ୍ତି। ଜୁନ 23 ଯୋଉ ସମୟରେ ଜେପି ନଡ୍ଡା ଆସିଲେ, ଏଠି କହିଲେ ଯେ ଏଠି 5T ଜଣେ କେହି ଅଫିସର ଏଇଭଳି ଏକ୍ସଟ୍ରା ପାୱାର ଗୋଟେ ଏନ୍ଜୟ କରୁଛନ୍ତି, he is exercising his power beyond his jurisdiction, ତ ତାକୁ ତଦନ୍ତ କରିବି। କୁଆଡେ ଗଲା ତଦନ୍ତ? ସେ କଥା ତ ଭାରତୀୟ ଜନତା ପାର୍ଟି ତା କହୁନାହାନ୍ତି। ତାପରେ ଆପଣଙ୍କର ଜୁନ 24 ପାଖାପାଖି ଚିଠି ଆସିଲା Department of Personnel and Training of Government of India ଯେ ଏଠି ଗୋଟେ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି କୁଆଡେ ଗଲା, ତାର କଣ ଉତ୍ତର ଆସିଲା, ସେ ବିଷୟରେ ତ ଭାରତୀୟ ଜନତା ପାର୍ଟି ଆଉ କିଛି ପାଟି ଖୋଲୁନାହିଁ। ନ ଖୋଲିବା ତ ଆମେ ତାଙ୍କର ସେଇଟା they are privy to their present position, ସେ ତାର ଉତ୍ତର ରଖିବେ। ଆଉ ଗୋଟେ କଥା ଆମେ କହିବା ଯେ ବିଜୁ ଜନତା ଦଳ ବୋଧ ହୁଏ ଥ୍ରୁ ପାଣ୍ଡିଆନ ସେମାନେ ପଲିଟିକାଲ ଲୋକମାନଙ୍କର ପଲିଟିକାଲ ମୁଡ କଣ ରହୁଛି ଯେ ପାଣ୍ଡିଆନ ଏଇଭଳି ଯେତେବେଳେ ଯାଉଛନ୍ତି ସେଇଟା ଟେଷ୍ଟ କରିବା ପାଇଁ ଚାହୁଁଛି।
ନା, ବିରୋଧୀ ଯାହା କହୁଛନ୍ତି ଯେ ଯଦି ଏସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି 5T ସଚିବ, ତାହେଲେ ସିଧାସଳଖ ରାଜନୀତି ମଇଦାନକୁ ଆସନ୍ତୁ ଏବଂ ବିରୋଧୀଙ୍କ ସହିତ ନିର୍ବାଚନ ମଇଦାନରେ ଲଢ଼ନ୍ତୁ। ବିରୋଧୀ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ସିଏ ତ ତାଙ୍କର ସିଧାସଳଖ କ୍ଷମତା ତାଙ୍କର ନେଇକି ଆସିଛନ୍ତି ଆଙ୍କ ପାଖରୁ, ନବୀନ ପଟ୍ଟନାୟକଙ୍କ ପାଖରୁ। ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ଏ କ୍ଷମତା ଦେଇଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ଯେତେବେଳେ
ଏ କ୍ଷମତା ହସ୍ତାନ୍ତର କଣ ୟା ପୂର୍ବରୁ ହେଇପାରୁନଥିଲା, ଏବେ କେମିତି ହେଇପାରୁଛି ଏ କ୍ଷମତା ହସ୍ତାନ୍ତର?
ନାଇଁ, ଦେଖନ୍ତୁ, ଏ କ୍ଷମତା ହସ୍ତାନ୍ତର ନାଇଁ, କ୍ଷମତା ହଁ ହସ୍ତାନ୍ତର କହିପାରନ୍ତି ବା କିଛି ଦିନ ପାଇଁ ଆମେ ପ୍ୟାରୀମୋହନ ମହାପାତ୍ର ଦେଖୁଥିଲେ, he was calling the shots in the administration. ତ ବର୍ତ୍ତମାନ Pandian is calling the shots in the administration. କଥାଟି ହଉଛି ଯେ ବର୍ତ୍ତମାନ ଯୋଉ ପରିସ୍ଥିତି, ବର୍ତ୍ତମାନ ସିଧାସଳଖ ଯଦି ବିରୋଧୀ ମାନେ ମୁଖ୍ୟମନ୍ତ୍ରୀଙ୍କ କତିରୁ ଉତ୍ତର ନ ଚାହାନ୍ତି, ପାଣ୍ଡିଆନ କୁହନ୍ତି।
କିନ୍ତୁ ଏ ଯୋଉ କଥାରେ କୁହାଯାଏନି ପ୍ରଶାନ୍ତ ଶତପଥୀ ଯେ ସବୁ ପ୍ରୟୋଗ ଏବଂ ପ୍ରୟାସ ଏକାଥରକେ ସଫଳ ହୁଏନି, ଯଦି ଏଇ ପ୍ରୟୋଗ ଏବଂ ବା ଏକ୍ସପେରିମେଣ୍ଟ ବା ପ୍ରୟାସ ସଫଳ ହେଲା, ତାହେଲେ ଆଗାମୀ ସମୟରେ ଆପଣ ଓଡ଼ିଶା ରାଜନୀତିରେ କିଛି ନୂଆ ଜିନିଷ ଦେଖିପାରନ୍ତି। ପ୍ରଶାନ୍ତ ଶତପଥୀ, ଆପଣ ଯେତେ ଅସହିଷ୍ଣୁ ହୁଅନ୍ତୁ, ଯେତେ ଚିହିଁକି ଉଠନ୍ତୁ, ଯେତେ ବିରୋଧ କରନ୍ତୁ, ଯେତେ ପ୍ରତିବାଦ କରନ୍ତୁ।
ବିଲକୁଲ ଆପଣ ସଠିକ ଆକଳନ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ଗୋଟେ ନୂଆ ରାଜନୀତି ଦେଖିବେ। ସେ ରାଜନୀତି ହେବ କଂଗ୍ରେସ ଆଉଥରେ ବ୍ୟାକ୍ କରିବ ପାୱାରକୁ। ସେ ରାଜନୀତି ହେବ ଯେ ବିଜେଡି ବିଜେପି ଯେଉଁ ଭାଇଚାରା, ଏଠି ଆପଣ 5Tଙ୍କୁ ନେଇକରି ଯେତେ ଅପୋଜ କରୁଛନ୍ତି, ମୋର ତ ଗୋଟେ ବଡ଼ ପ୍ରଶ୍ନ ଏବଂ ସାଧାରଣ ଜନତାଙ୍କର, ଓଡ଼ିଶାବାସୀ ସମସ୍ତଙ୍କର ପ୍ରଶ୍ନ, ନିଜେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ଯିଏକି ଭାରତୀୟ ଜନତା ପାର୍ଟିର ପାର୍ଟି ହିସାବରେ ର୍ୟାଙ୍କ 2 ମୋଦିଙ୍କ ପରେ ଅମିତ ଶାହଙ୍କୁ ସମସ୍ତେ କୁହନ୍ତି ଏବଂ ସେ ଦେଶର ହୋମ୍ ମିନିଷ୍ଟର, ସିଏ ଆସିଲେ ଭୁବନେଶ୍ୱର ଏବଂ ସେ ଭୁବନେଶ୍ୱରରେ ଯଦି ବୈଠକ କଲେ, ୟେସ୍, ଆପଣ ଚିଫ୍ ମିନିଷ୍ଟରଙ୍କ ସହିତ ବୈଠକ କରିପାରିବେ, କିନ୍ତୁ ତାଙ୍କ ସହିତ ତ 5T ସଚିବ ରହିଥିଲେ ଏବଂ ଯାହାକୁ ତାଙ୍କର ସବୁଠାରୁ ବିରୋଧ, ତାଙ୍କ ସହିତ ଅମିତ ଶାହଜୀଙ୍କର ବୈଠକ ହେଲା, ରୁଦ୍ଧଦ୍ୱାର ବୈଠକ, ଏବଂ ସେଠି ଭାରତୀୟ ଜନତା ପାର୍ଟିର ଅନ୍ୟ ଯେଉଁ ତୁଙ୍ଗସ୍ତରୀୟ ନେତା, ଯିଏ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଅନ୍ୟମାନେ,
ଆପଣ ତ ବେଳେବେଳେ କହୁଛନ୍ତି ଆମେ ଶରଣ ପଶିଗଲୁଣି।
ଏବଂ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଯେ ଡିପିଓଟି ଯେଉଁ ଲେଟରଟି ଦେଇଥିଲା ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନାଙ୍କ ପାଖକୁ, ସେ ଚିଫ୍ ସେକ୍ରେଟାରୀ ତାର ତ ଉତ୍ତର ଦେଲେ ନାହିଁ।
ନା, ଖସନ୍ତୁନି, ମୋ ପ୍ରଶ୍ନରୁ ଖସନ୍ତୁନି। ଆପଣଙ୍କ ନେତା ବି କହୁଛନ୍ତି ଯେ ଆମେ 5T ସଚିବଙ୍କ ଶରଣରେ।
କାହିଁକି ଆସୁନି? ଯିଏ କହୁଛନ୍ତି ସେ ଯାଇଥିବେ।
ସେ ତ ଆପଣଙ୍କ ଦଳର ନେତା, ପୁଣି ଆପଣ ତାକୁ କହିବେ ଯେ ଇଏ ବ୍ୟକ୍ତିଗତ ଉତ୍ତର, ବ୍ୟକ୍ତିଗତ ପ୍ରତିକ୍ରିୟା।
କହିଛନ୍ତି, ମୁଁ ଜାଣିନାହିଁ ଆଜ୍ଞା। ମୁଁ ଜାଣିନାହିଁ ସେଟା।
ଆପଣ ଟିକେ ଖବର ରଖିବେ ନା ଯେ ଦଳର ବରିଷ୍ଠ ନେତାମାନେ, ବିଧାୟକମାନେ କଣ କହୁଛନ୍ତି।
ଦଳର
ଯଦି ଆପଣ ନ ଜାଣିବେ, ତାହେଲେ ଆମେ ଜାଣିଥିବା ପ୍ରଶ୍ନଟି ଆପଣଙ୍କୁ ପଚାରିବୁ।
ଖବର ରଖିବି ଦଳର ପ୍ରବକ୍ତା ହିସାବରେ। ମୁଁ ଦଳର ପ୍ରବକ୍ତା ହିସାବରେ ଦଳର ଷ୍ଟାଣ୍ଡ ଆପଣଙ୍କ ସାମ୍ନାରେ ରଖିବି। ତାର ବ୍ୟକ୍ତିଗତ କଥା ରଖିବା ପାଇଁ ମୁଁ ଏଠିକି ଆପଣଙ୍କ ପାଖରେ ରହିନି ଭବାନୀ ବାବୁ।
ଆଚ୍ଛା, ଠିକ ଅଛି।
ଆମେ ଦଳର ପ୍ରବକ୍ତା, କୌଣସି
କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତା ଓ ବିଧାୟକ ମାନେ ଯେତେବେଳେ ଏ କଥା କହିବେ, ସେତେବେଳେ ଆପଣଙ୍କୁ ମଧ୍ୟ ଇଏ ଦଳର ଷ୍ଟାଣ୍ଡ ବୋଲି କହିବାକୁ ପଡ଼ିବ ବା ଦଳର ଇଏ ହେଉଛି ମତ ବୋଲି ସ୍ୱୀକାର କରିବାକୁ ପଡ଼ିବ। ଓକେ, ତେଜେଶ୍ୱର ପରିଡ଼ା, ଓଡ଼ିଶା ରାଜନୀତିରେ କଂଗ୍ରେସ ବି ଦେଖୁଛି ଏକ ନୂଆ ରାଜନୀତି ଓଡ଼ିଶାରେ ଆରମ୍ଭ ହୋଇପାରେ ଏବଂ ସେ ରାଜନୀତି ହେଉଛି ଯେ କଂଗ୍ରେସ କ୍ଷମତାକୁ ଆସିପାରେ।
ବିଲକୁଲ।
ବଡ଼ ଡିପ୍ଲୋମାଟିକାଲି ଚତୁରତାର ସହିତ ମୋ ପ୍ରଶ୍ନକୁ ଏଡ଼େଇ ଗଲେ ପ୍ରଶାନ୍ତ ଶତପଥୀ, କିନ୍ତୁ ଯେଉଁ କଥା ବାରମ୍ବାର କଂଗ୍ରେସ ଅଭିଯୋଗ ଆଣୁଛି, ଅକ୍ଷୟ ସାହୁ ବି ଆଣିଲେ ଯେ ଆପଣ ତ ବିରୋଧ କରୁଛନ୍ତି, କିନ୍ତୁ ସେଇ ବିରୋଧ ସତ୍ତ୍ୱେ ମଧ୍ୟ ପ୍ରଶ୍ନ ଆପଣଙ୍କ ବିରୋଧରେ ବି ଉଠୁଛି ଯେ ଆପଣମାନେ ତ ଆଲୋଚନା କରୁଛନ୍ତି, ଆଉ ବିରୋଧ କ'ଣ କରିବେ?
ନାଇଁ, ସରକାରୀ ସ୍ତରରେ ବିଭିନ୍ନ ସମୟରେ ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ସେ ଆଲୋଚନା ହଉଛି, ଶୁଣନ୍ତୁ ଆଜ୍ଞା, ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଗୋଟେ ଆଲୋଚନା ହଉଛି, ମିଟିଂ ହଉଛି।
ଇଏ necessary ନା compulsion?
ସେ ମିଟିଂରେ କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ହିସାବରେ ଅମିତ ଶାହଜୀ ଆସିକି ଗୋଟେ ଆଲୋଚନାରେ ଭାଗ ନେଲେ। ଏସବୁ ଗୁଡାକ ଅଲଗା କଥା, ୟାକୁ ୟା ଭିତରକୁ ବିଲକୁଲ ଟାଣିବା ଉଚିତ ନୁହେଁ। ରାଜନୈତିକ ଯୁଦ୍ଧରେ ଆମେ ବାରମ୍ବାର ଆପଣଙ୍କୁ କହୁଛୁ ଯେ ଏ ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ଯୁଦ୍ଧ ହବ। ଏ ଲଢେଇ ଓଡ଼ିଶାରେ ପରିବର୍ତ୍ତନ ପାଇଁ ଗୋଟେ ଭ୍ରଷ୍ଟାଚାରୀ, ପରିବାରବାଦୀ, ଗୋଟେ ମାନେ ତୁଷ୍ଟୀକରଣ ରାଜନୀତିକୁ ଖେଳୁଥିବା ବିଜୁ ଜନତା ଦଳ ଆଜି ତା ସହିତ ଯୋଡି ହେଇଛି ଯେ ଆଇଏଏସ୍ ଅଫିସରଙ୍କ କବଳରେ ଏବଂ ଆକୁ ରାଜନୈତିକ ନେତା ଶୁଣନ୍ତୁ, ନାଇଁ, କବଳରେ ତାକୁ କବ୍ଜା କରିନେଇଛନ୍ତି।
କବଳରେ ନା ସାଥିରେ?
ସେଇଥିପାଇଁ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଓଡ଼ିଶାରେ ଶଶିକଳା ସିଣ୍ଡ୍ରୋମ ଦେଖାଦେଇଛି। ଏବଂ ଆଜି ବିଜୁ ଜନତା ଦଳର ନେତା କିଏ? ନେତା ନବୀନ ପଟ୍ଟନାୟକ ନା ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ? ନେତା କିଏ? ଆଜି ଏ ପ୍ରଶ୍ନ ଓଡ଼ିଶାବାସୀ ପଚାରୁଛନ୍ତି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳ ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ କାହିଁକି ରହିବେ? କୋଉଠି ସେମାନେ ଅଛନ୍ତି? ମଞ୍ଚ ଉପରେ ଟିକେ ଟିକେ ମତେ କହିବାକୁ ଦିଅନ୍ତୁ, ମଞ୍ଚ ଉପରେ କିଏ ରହିବା କଥା? ମଞ୍ଚ ଉପରେ ମନ୍ତ୍ରୀ ରହିବେ, ତଦାରଖ କରିବେ ଅଫିସର। କିନ୍ତୁ ମଞ୍ଚ ଉପରେ ଅଫିସର ରହୁଛନ୍ତି, ତଦାରଖ କରୁଛନ୍ତି ମନ୍ତ୍ରୀ। ସର୍କିଟ ହାଉସରେ ସମୀକ୍ଷା କରିବା କଥା ମନ୍ତ୍ରୀ, ତାକୁ କୋଅର୍ଡିନେସନ କରିବା କଥା ଅଫିସର, କିନ୍ତୁ ସର୍କିଟ ହାଉସରେ ସମୀକ୍ଷା କରୁଛନ୍ତି, କର୍ମୀମାନଙ୍କୁ ଭେଟୁଛନ୍ତି ସଚିବ, ବାହାରେ ରହୁଛନ୍ତି ବିଧାୟକ, ମନ୍ତ୍ରୀ। ଆଜି ଯୋଉଠି ଯିବେ, ଆଜି ବୈଠକଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ଆଜି ମତେ ପଚାରନ୍ତୁ, ଏଠି ବାରମ୍ବାର କହୁଛନ୍ତି ସିଏମଓ। ସିଏମଓ କଣ ଏମିତି ସ୍ତରକୁ ହେଇଗଲା ଯେ ଭୁବନେଶ୍ୱରରୁ ପିପିଲି ଡେଲାଙ୍ଗ ଯିବା ପାଇଁ କି ହେଲିକପ୍ଟର ଦରକାର ପଡିଲା? ସିଏମଓ କଣ ଏମିତି ହେଇଗଲା ଯେ ଜଣେ ବିଧାୟକଙ୍କ ବାହାଘରକୁ ବ୍ୟକ୍ତିଗତ କାମରେ ଲଗେଇବା ପାଇଁ କି ଆପଣଙ୍କୁ ହେଲିକପ୍ଟର ଦରକାର ହେଲା? ସିଏମଓ କଣ ଏମିତି ହେଇଗଲା ଯେ ରାଜ୍ୟର ଛାତ୍ରମାନଙ୍କୁ, କଲେଜ ଛାତ୍ରମାନଙ୍କୁ ବୁହାଇକିରି ଆଣିକିରି 500 କୋଟି ଟଙ୍କା ୟୁଥ କନକ୍ଲେଭ ନାଁରେ, ମାନେ ସେ ଷ୍ଟେଜ ଉପରେ କିଏ ନାହାନ୍ତି? ଯଦି ପ୍ରଶାସନ ଆପଣଙ୍କୁ ସହାୟତା କରିବା ପାଇଁ ଯାଉଛି, ତାହେଲେ ଓଡ଼ିଶାର ଚିଫ ସେକ୍ରେଟାରୀ କେତେ ଥର ସେ ମଞ୍ଚ ଉପରକୁ ଗଲେଣି? ଓଡ଼ିଶାର ଚିଫ ମିନିଷ୍ଟର ଅଫିସରେ ଥିବା ଅନ୍ୟ ଅଫିସର କେତେ ଥର ସେ ମଞ୍ଚ ଉପରକୁ ଗଲେଣି? ବିଭାଗୀୟ ମନ୍ତ୍ରୀମାନେ କେତେ ଥର ସେ ମଞ୍ଚ ଉପରକୁ ଗଲେଣି? ମୁଁ ଏ ପ୍ରଶ୍ନ ମୁଁ ନୁହେଁ, ଏ ପ୍ରଶ୍ନ ସାରା ଓଡ଼ିଶା ପଚାରୁଛି। ପ୍ରକୃତରେ ନବୀନ ବାବୁ ନେତା ନା ପାଣ୍ଡିଆନ ନେତା? ପ୍ରକୃତରେ ବିଜେଡିକୁ କିଏ ଚଳଉଛି? ଏବଂ ଏଇ ଯୋଉ ଗୋଟିଏ କଥା ଆଜ୍ଞା, ଏଇ ଯୋଉ ନାଇଁ ଭବାନୀ ବାବୁ, ଏଇ ଯୋଉ ପୋଷ୍ଟର ପଲିଟିକ୍ସ ଆପଣ ରଖିଛନ୍ତି, ଏଇ ଯୋଉ ଇମେଜର ଛବିର କଥା ରହିଛି ଏଠି, ଏ ପୋଷ୍ଟରକୁ ଗୋଟିଏ ପର୍ଯ୍ୟନ୍ତ ଠିକ ଥିଲା ବା ଗୋଟିଏ ପର୍ଯ୍ୟନ୍ତ ସେମାନେ କହୁଥିଲେ ନାଇଁ, ପଛରେ ରହି କାମ କରୁଛନ୍ତି। ଆଜି ତ ଛାତ୍ର ବିଜେଡି ଲଗେଇଦେଲା। ଏକ ପ୍ରଥମ କଥା,
ଇଏ ସାହସ, ଇଏ ମୁଁ ଏଇ ପ୍ରଶ୍ନ ପ୍ରଶାନ୍ତ ଶତପଥୀ ଆପଣଙ୍କୁ ଏବଂ ମାନସ ବସ୍ତିଆଙ୍କୁ ପଚାରିବାକୁ ଚାହୁଁଛି। ମାନସ ବସ୍ତିଆ, ଏ ବାବଦରେ ଆପଣ ଉତ୍ତର ରଖିବେ ଯେ ଇଏ ପ୍ରକୃତରେ ସାହସ ନା ଆହ୍ୱାନ, ଓଭର କନଫିଡେନ୍ସ ନା ଏକ ଖୋଲା ଚ୍ୟାଲେଞ୍ଜ? ଚାକିରିରେ ଥାଇକି ବି ରାଜନୀତି କରିହେବ, ଏହା ସାହସ ନା ଆହ୍ୱାନ, ବା ଯେଉଁ କଥା ମୁଁ ପଚାରୁଥିଲି ଯେ ଇଏ ଓଭର କନଫିଡେନ୍ସ ବା ଅଧିକ ଆତ୍ମବିଶ୍ୱାସ ନା ଏକ ସିଧାସଳଖ ବିରୋଧୀଙ୍କୁ ଚ୍ୟାଲେଞ୍ଜ?
ରାଜନୀତି ଅଲଗା ଜିନିଷ। ଯୋଉ ଚାକିରିରେ କଥା କହୁଛନ୍ତି, ଚାକିରିରେ ଆପଣ ଦେଖିଥିବେ ବିଜୁ ବାବୁ ଯେତେବେଳେ ଥିଲେ ସେତେବେଳେ ଲେଡିଜ ମାନଙ୍କୁ ବି ଦେଇଥିଲେ ଯେ ଯୋଉମାନେ ଚାକିରିରେ ରହିକି ବି ରାଜନୀତି କରିପାରୁଥିଲେ।
ଏଇ ଚିତ୍ର କିନ୍ତୁ କୌଣସି ଭାରତବର୍ଷରେ ବିରଳ।
ଶୁଣନ୍ତୁ, ଏଠି ରାଜନୀତି କଥା ଅଲଗା। ନାଇଁ, ଶୁଣନ୍ତୁ, ମୁଁ କହୁଛି ସେ କଥା। ଏଠି ଯୋଉ ରାଜନୀତି ଅଲଗା ଜିନିଷ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କାମ କରିବା, ଲୋକଙ୍କ ଦୁଆର ମୁଣ୍ଡକୁ ଯିବା, ସେଥିରେ ବିରୋଧୀ ଦଳ ବିଚଳିତ ହବାର କିଛି ଅସୁବିଧା ନାହିଁ।
କ୍ୟାମ୍ପସରେ ପୋଷ୍ଟର କାହିଁ ମରାଯିବ?
କ୍ୟାମ୍ପସରେ ଆପଣ ବାରମ୍ବାର କହିଲି, କିଛି ଲୋକମାନେ ଭଲ ପାଇକି ମାରିଦେଇଛନ୍ତି, କିଛି ଛାତ୍ରମାନେ।
ବିରୋଧୀ ସେଇ ପ୍ରଶ୍ନ ଉଠାଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ସେଠି ଯୋଉ
ନୁହେଁ ଆଜ୍ଞା, ଛାତ୍ର ବିଜେଡି ମାରିଛି ପୁରା କିଛି କଣ?
ଛାତ୍ର ବିଜେଡି ଛାତ୍ର ବିଜେଡି
ଭଲ ପାଇବାଟା
ବିକେ ପାଣ୍ଡିଆନ
ଛାତ୍ର
ଟିକେ ଟିକେ ମାନସ
ଅଫିସର।
ଏ ଭଲ ପାଇବାଟା ସିଫ୍ଟ ହେଇଯାଇଛି କି?
ନାଇଁ, ଭଲ ପାଇବା ନବୀନ ବାବୁଙ୍କ ସହିତ ଅଛି। ସେଠି କହିଲେ ନବୀନ ବାବୁ ନାହାନ୍ତି, କିଏ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ନେତା, 4.5 କୋଟି ଓଡ଼ିଆ। ଏବେ ଆପଣ ଦେଖିବେ ଯୋଉ ଜଣେ ଜଣେ ବିରୋଧୀ ଦଳ ନେତା କହୁଛନ୍ତି ଯେ ଯୋଉ ବିରୋଧୀ ଦଳ ନେତା ମାନେ ମନ୍ତ୍ରୀ ଦେଖାଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ପରଦିନ କରିଛନ୍ତି 450 ଜଣ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଲୋକସଭା ଭବନରେ ନିଯୁକ୍ତି ଦେଲେ। ତା ପରଦିନ ଦେଖିଥିବେ 5ଟା ବେଳେ 250 ବୋଲେରୋ ପୁଲିସ ଥାନା, ଯେତେ ଥାନା ମାନଙ୍କୁ ବୋଲେରୋ ଯୋଉ ଗାଡି ଦିଆଗଲା। ଏ ସବୁ ଜିନିଷ ନବୀନ ପଟ୍ଟନାୟକ ସବୁବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି, ସବୁବେଳେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ।
ଆଶ୍ଚର୍ଯ୍ୟ ଲାଗୁଛି ମାନସ ବଡ ଆଶ୍ଚର୍ଯ୍ୟ ଲାଗୁଛି ମାନସ ବସ୍ତିଆ ଯେ ସଚିବ ଏପର୍ଯ୍ୟନ୍ତ ରାଜନୈତିକ ଇଚ୍ଛାକୁ ସେ ଜାହିର କଲେଣି, କିନ୍ତୁ ଆପଣ ତାଙ୍କୁ ରାଜନେତା ମାନିବାକୁ ନାରାଜ।
ଶୁଣନ୍ତୁ, ନାଇଁ,
ସିଏ ତାଙ୍କ ରାଜନୈତିକ ଇଚ୍ଛାକୁ ଜାହିର କଲେଣି, ଆପଣ କହୁଛନ୍ତି ସେ ରାଜନେତା
ଶୁଣନ୍ତୁ, କାହାର କେତେବେଳେ ଇଚ୍ଛା ଥିବ। ଏ କଂଗ୍ରେସର ବି ସେଠି ଶୁଣନ୍ତୁ, ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି ବିହାରରୁ, ସିଏ ବି ଏଠି ଆସି ହଉଛନ୍ତି। ମୋ କଥାଟା ବୁଝି, ସେ ବି ଏଠି ଆସି ଏଠି ଭୁବନେଶ୍ୱର।
ଗୋଟେ କଥା ଯେ ସଚିବ ରାଜନୈତିକ ଇଚ୍ଛାକୁ ଜାହିର କରିବାର ଆମେ ବହୁତ ପ୍ରମାଣ ବି ୟା ଭିତରେ ନାଇଁ। ଟିକେ ଅକ୍ଷୟ ସାହୁ, ମୋ କଥା ଶୁଣନ୍ତୁ ଟିକେ, ଯେ ପ୍ରକୃତରେ ସଚିବ ରାଜନୈତିକ ଇଚ୍ଛାକୁ କିଛି ମାତ୍ରାରେ ଜାହିର କରିସାରିଲେଣି, ତାଙ୍କର ଇଚ୍ଛା ଅଛି ହୁଏତ ଚାକିରିରେ ଥାଇକିରି ମଧ୍ୟ, କିନ୍ତୁ ଆପଣ ତାଙ୍କୁ ରାଜନେତା ହିସାବରେ ବା ପଲିଟିସିଆନ ହିସାବରେ ଏପର୍ଯ୍ୟନ୍ତ ଗ୍ରହଣ କରିବାକୁ ନାରାଜ ବିଜେଡି।
ଦେଖନ୍ତୁ, ବିଜେପି
ମୁଁ ଡି କଥା କହୁଛି।
ଏକଥା ଆମେ ଆଲୋଚନା କରିସାରିଛେ ଯେ ସେ ଯାହା ସଚିବ ତାଙ୍କର ଯାହା କହୁଛନ୍ତି ତାକୁ ବିରୋଧୀ ଦଳ ଯୋଉ ପ୍ରକାର ରିଡ୍ କରିପାରେ, ତାଙ୍କର ରାଜନୈତିକ ଇଚ୍ଛା ଜାହିର କରୁଛନ୍ତି କିମ୍ବା ତାଙ୍କ ପ୍ରଶାସନିକ କ୍ଷମତା ଯେତିକି ଅଛି ବିୟଣ୍ଡ, ମାନେ ତା ବାହାରେ ସେ କିଛି ରାଜନୈତିକ କ୍ଷମତାକୁ ଉପଭୋଗ କରୁଛନ୍ତି, ଯାହା ବି କହିପାରନ୍ତି। କିନ୍ତୁ ସିଏ କଥା କହୁଛନ୍ତି ଯେ ମୁଁ ଯାହା କରୁଛି ଆ ପଛରେ ନବୀନ ପଟ୍ଟନାୟକର ସାଙ୍କସନ ଅଛି। ଯଦି ଏଇଟା ବିଜେପିକୁ କୌଣସି ପ୍ରକାର ଖଟକା ଲାଗୁଛି, ବିଜେପି ତାର ୱେଷ୍ଟ ବେଙ୍ଗଲର ଯୋଉ ଏକ୍ସପେରିମେଣ୍ଟଟାକୁ ଏଠି କରୁନି। ଆଲାପନ ବନ୍ଦୋପାଧ୍ୟାୟ ଯିଏ ଚିଫ ସେକ୍ରେଟାରୀ ଥିଲେ ସେଠି, ତାଙ୍କୁ 2021 ମସିହାରେ 24 ଘଣ୍ଟାର ନୋଟିସ ଦେଇକିରି ତାଙ୍କୁ କହିଲା ପଳେଇ ଆସ, ଦିଲ୍ଲୀ ପଳେଇ ଆସ, ତମେ ଅଲ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ସକୁ ଭାୟୋଲେଟ କରୁଛ, ତମେ ପଳେଇ ଆସ। ତ ସିଏ ଗଲେନି, ଚାକିରି ଛାଡିଲେ, ତାଙ୍କୁ ମମତା ବାନାର୍ଜୀଙ୍କର ଆଡଭାଇଜର କରାଗଲା। ଏଠି ଆପଣଙ୍କର ଡିପାର୍ଟମେଣ୍ଟ ଅଫ ପର୍ସନାଲ ଚିଠି ଦଉଛି, ତାର କିଛି ଉତ୍ତର ଆସୁନାହିଁ। ଏଠି ଆପଣଙ୍କର ଜେପି ନଡ୍ଡା କହୁଛନ୍ତି ମୁଁ ଇନକ୍ୱାରି କରିବି, ସେ ଇନକ୍ୱାରିର ଦିଗ କୁଆଡେ ଗଲା ସେ କଥା ବି କାହାକୁ ଜଣା ନାହିଁ। ଏତେ କଥା କହୁଛନ୍ତି କିନ୍ତୁ ଆକ୍ସନ କାହିଁ? ଲୋକ ତ ଗୋଟେ ବିପରୀତ ଧର୍ମୀ ଗୋଟେ ଚିତ୍ର ଦେଖୁଛନ୍ତି ଏଠି ଭାରତୀୟ ଜନତା ପାର୍ଟିର। ଏବଂ ମୁଁ ଆଜି କଳାହାଣ୍ଡି, ବଲାଙ୍ଗୀର ଇତ୍ୟାଦିରେ ବୁଲୁଛି, ବହୁତ ଲୋକ କହୁଛନ୍ତି ଯେ ୱିଦାଉଟ୍ ବିଜେପି ସାଙ୍କସନ ପାଣ୍ଡିଆନ ଏଭଳି ସାହସ କରିବେ ନାହିଁ, କାରଣ ସିଏ ବିଜେପିର ଚରିତ୍ର ଦେଖିଛନ୍ତି ୱେଷ୍ଟବେଙ୍ଗଲରେ, ବିଜେପିର ଚରିତ୍ର ଦେଖୁଛନ୍ତି ଓଡିଶାରେ। ତ ଆ ପଛରେ ବିଜେପି
ମାନେ ଆପଣଙ୍କୁ ଲାଗୁଛି ଯେ ପୁରା ବିଜେଡି ଛିଡା ହେଇନି, ବିଜେପି ବି ଛିଡା ହେଇଛି ତାଙ୍କ ଗସ୍ତ ସହିତ?
ବିଜେପିର ସାଙ୍କସନ ଅଛି ବୋଲି ଲୋକ ସନ୍ଦେହ କରୁଛନ୍ତି। ସେ କଥା ସେ ସନ୍ଦେହ ମୋଚନ ଦାୟିତ୍ୱ ହଉଛି ବିଜେପିର। ତ ଏଇଟା କେବଳ ଅକ୍ଷୟ ସାହୁର ନୁହେଁ କି କାହାର ନୁହେଁ, ଏଇଟା ସାରା ଓଡିଶାର ଯୋଉମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି ସେମାନେ ୱେଷ୍ଟ ବେଙ୍ଗଲର ଚିତ୍ରକୁ ଦେଖିଲେ ଏବଂ ଓଡିଶାର ଚିତ୍ରକୁ ବର୍ତ୍ତମାନ ଦେଖୁଛନ୍ତି। ଡ୍ରଇଂ ଏ କମ୍ପାରେଟିଭ।
ନା, ଲୋକ ଆପଣଙ୍କୁ ଲାଗୁଛି ଆପଣ ଲୋକଙ୍କର ଫିଡବ୍ୟାକ୍ ନେଉଛନ୍ତି, ଲୋକଙ୍କ ଫିଡବ୍ୟାକ୍ କଣ ଏଇଆ ଯେ ନାଇଁ କେବଳ ବିଜୁ ଜନତା ଦଳ 5T ସଚିବଙ୍କ ସାଥିରେ ଛିଡା ହେଇନି, ଭାରତୀୟ ଜନତା ପାର୍ଟିର କିଛି ନେତା ସାଂସଦ ଏମାନେ ବି ଛିଡା ହେଇଛନ୍ତି ବୋଲି?
ତ ମୋ କଥା ଲାଗୁନି, ଓଡିଶା
ବାସୀ ମୁଁ ମାନେ ଆପଣ କଣ ଫିଡବ୍ୟାକ୍ କଲେକ୍ଟ କରିଛନ୍ତି, କଣ ଲୋକଙ୍କ ସହିତ କଥା ହଉଛନ୍ତି?
ଦେଖନ୍ତୁ, ଆମେ ଭୁବନେଶ୍ୱର ଦେଇକିରି କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସବୁଆଡେ ବୁଲିକି ଆସୁଛନ୍ତି। ଯୋଉମାନେ ଶିକ୍ଷିତ ଲୋକ ଅଛନ୍ତି ସେମାନେ ବହୁତ ସମୟରେ ସେ ଚିତ୍ରଟାକୁ କହୁଛନ୍ତି ଆଲାପନ ବନ୍ଦୋପାଧ୍ୟାୟର ଭାଗ୍ୟକୁ ଦେଖିଛନ୍ତି, ଏଠି ନବୀନ ପଟ୍ଟନାୟକର ସୌଭାଗ୍ୟକୁ ଦେଖୁଛନ୍ତି, ଆଲାପନ ବନ୍ଦୋପାଧ୍ୟାୟଙ୍କର ଦୁର୍ଭାଗ୍ୟ ଦେଖିଛନ୍ତି, ଏଠି ଆପଣଙ୍କର ପାଣ୍ଡିଆନଙ୍କର ମାନେ ସୌଭାଗ୍ୟ ଦେଖୁଛନ୍ତି। ତ ସେଠି ଗୋଟେ ମାନେ ଚିଫ ସେକ୍ରେଟାରୀଙ୍କୁ ଯୋଉ ଅବସ୍ଥା କଲା ଭାରତୀୟ ଜନତା ପାର୍ଟିର ସରକାର, ଏଠି କିଛି ମାନେ ଖାଲି ଯାହା ମୁହଁରେ କୌଣସି ଆକ୍ସନ ଜିରୋ। ତା ଅର୍ଥ ମାନେ କୌଣସି ନା କୌଣସି ଜାଗାରେ ବିଜେପିର ଗୋଟେ ସମ୍ମତି ଅଛି ଏବଂ ଥ୍ରୁ ପାଣ୍ଡିଆନ ବିଜେପି ମଧ୍ୟ ଟେଷ୍ଟ କରିବାକୁ ଚାହୁଁଛି ଲୋକଙ୍କର ଭର୍ସନ ଯାହା କୋଟ ଅନ୍ କୋଟ ଯେ ପଲିଟିକାଲ ୱାଟର କେତେ ତାର ଗଭୀରତା ଅଛି ଓଡିଶାରେ, ଲୋକଙ୍କର ରିଆକ୍ସନ କଣ ହଉଛି ଜାଣିବାକୁ
ବିରୋଧୀ ଆଉ ବିଜେପି ବେଶୀ ଟିକେ ମାପିବାକୁ ଚାହୁଁଛନ୍ତି। ପ୍ରଶାନ୍ତ ଶତପଥୀ, କ୍ୱିକ୍ ରେସ୍ପଣ୍ଡ କରନ୍ତୁ ଆପଣ। ଆଜ୍ଞା।
କଥା ହଉଛି ଯୋଉ କଥାଟି ଆପଣ ପଚାରୁଥିଲେ ଯେ ଆପଣ ଏଇଟା ଗୋଟେ ଆହ୍ୱାନ କି ଏଇଟା ଗୋଟେ ଚ୍ୟାଲେଞ୍ଜ ହବ କି, ମୁଁ କହିବି ଏଇଟା ଆହ୍ୱାନ ଚ୍ୟାଲେଞ୍ଜ କିଛି ନାହିଁ, ଏଇଟା ହଉଛି ନିରୋଳା ସାଲିସ। ବିଜେଡି ବିଜେପି ଭିତରେ ଯୋଉ ସାଲିସ ଅଛି, ଯୋଉ ରାଜନୀତି ଚାଲିଛି, ଇଣ୍ଟରନାଲ ପଲିଟିକ୍ସ ଯାହା ତାଙ୍କ ଭିତରେ ଯୋଉ କୋର୍ଡିନେସନ, ତା ଯୋଗୁଁ ଏ ଘଟଣା ଘଟୁଛି। ଆପଣ ମୋତେ କୁହନ୍ତୁ, ନିସଙ୍ଗ ଜୀବନ ଦୁଇଟି ଦଳ କେତେ ଦିନ ବିତେଇବେ?
ଆପଣ ତାଙ୍କର ଦୁଃଖ ଟିକେ ବୁଝନ୍ତୁ, ଆପଣ ତାକୁ ବି ବୁଝିବା ପାଇଁ ଅସମର୍ଥ ହେଉଛନ୍ତି। ଯେଉଁ ଦଳ ଆଜି ବିଜେପି ପ୍ରବକ୍ତା କହିଲେ ଯେ ଆମେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ, ମୋତେ ଆପଣ କୁହନ୍ତୁ ଯେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ ଯେଉଁ ଦଳ, ସେ କେବେ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ବିଜୁ ଜନତା ଦଳର ସମର୍ଥନରେ ଜିତେଇକି ରାଜ୍ୟସଭାକୁ ନେବେ ଏବଂ ତାଙ୍କୁ ମନ୍ତ୍ରୀ କରାଇବେ? ନିର୍ଣ୍ଣାୟକ ଲଢ଼େଇ ଲଢ଼ୁଥିବା ଦଳ କେବେ ଏଭଳି ଅନ୍ୟ ମାନେ ସମର୍ଥନ ନେଇକରି ତାଙ୍କୁ ପଠାଇବା କଥା ତ ନୁହେଁ। ଯାହା ସହିତ ଆପଣ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବେ, ତାଙ୍କର ସମର୍ଥନରେ ଆପଣ 50ଟି ବିଲ୍ ଏବଂ ସବୁଠୁ ବେଶୀ ବିବାଦୀୟ ବିଲ୍ ବି ଆପଣ ତାଙ୍କ ସମର୍ଥନରେ ପାସ୍ କରୁଛନ୍ତି।
ନା ନା, ନିଃସଙ୍ଗ ଜୀବନ ବିତେଇବା ବରଂ ଶ୍ରେୟସ୍କର, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ଭାବିବ ଯେ ଏଇଭଳି ବନ୍ଧୁତା କରିବ, ତାହେଲେ କୁସଙ୍ଗ ସହିତ ବନ୍ଧୁତା କରି କେତେ ଦିନ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ ବୋଲି ଆପଣଙ୍କୁ ଲାଗୁଛି?
ସେଥିପାଇଁ ତ thank you କହିବା ପାଇଁ ଅମିତ ଶାହ ଏଠିକି ଆସିଲେ।
ସେ କ'ଣ ଏତେ ବଡ଼ ରିସ୍କ ନେବେ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ତ ସେଇଥିପାଇଁ ଆପଣଙ୍କୁ କହିଦେଲି, ମୁଁ ତ ସେଇଥିପାଇଁ କହିଲି, ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସର ଯୋଉ ଆକ୍ଟିଭିଜିମ୍ ବାହାରେ, ସେ କଥା ଆପଣ ଓଡ଼ିଶାରେ ଦେଖୁଛନ୍ତି କି? ବିଜେପି ଯୋଉ ଦଳ ସହିତ ନିର୍ଣ୍ଣାୟକ ଲଢ଼େଇ କରେ, ତାଙ୍କୁ ସେମାନେ ଖତମ କରିଦେବା ପାଇଁ ସବୁ ପ୍ରକାର ଏଜେନ୍ସି ବି ୟୁଜ୍ କରନ୍ତି। ଏକଥା ପୁରା ଦେଶ ଦେଖୁଛି, ଦୁନିଆ ଦେଖୁଛି। ତ ଓଡ଼ିଶାରେ ତ ସେ ଘଟଣା ଆପଣ ଦେଖୁନାହାନ୍ତି। ତେଣୁ ଏଠି ସେସବୁ ଜିନିଷ କିଛି ନାହିଁ। ଆମେ ଷ୍ଟୁଡିଓରେ ସେ ଝଗଡ଼ା ଝାଟି ଦେଖୁଛେ,
ପ୍ରଶାନ୍ତ ଶତପଥୀ ବଡ଼ ଗମ୍ଭୀର ଆରୋପ
ନାଇଁ,
କିନ୍ତୁ ସେୟା ନୁହେଁ।
ଲଗେଇଲେଣି ଯେ ଉପରେ ଉପରେ ଆପଣଙ୍କ ବିରୋଧ।
ମୁଁ ଆପଣଙ୍କୁ ଆଗରୁ ଥରେ କହିଥିଲି, ଆଜି ରିପିଟ୍ କରୁଛି, ଆପଣଙ୍କର ମନେ ଥିବ ଭବାନୀ ବାବୁ, 10 ସେକେଣ୍ଡରେ ସାରିବି।
ବିଲକୁଲ ନୁହେଁ। ଓଡ଼ିଶାରେ ଜଣେ ଅଫିସରଙ୍କ ଦ୍ୱାରା ପୁରା ଶାସନ ନୁହେଁ, ପୁରା ମାନେ ଯୋଉ ନାଇଁ, ବିଲକୁଲ ନୁହେଁ।
ସେ କହୁଛନ୍ତି ଉପରେ ଉପରେ ବିରୋଧ, ନିଃସଙ୍ଗ ହେଇକି ଆପଣ ବେଶୀ ଦିନ ରହିପାରିବେନି।
ଓଡ଼ିଶାରେ ଜଣେ ସଚିବଙ୍କ ଦ୍ୱାରା ପୁରା ରାଜନୈତିକ କାର୍ଯ୍ୟକ୍ରମ, ଶାସନ ବ୍ୟବସ୍ଥାକୁ ଚଳେଇବା, ମନ୍ତ୍ରୀକୁ ମନ୍ତ୍ରିମଣ୍ଡଳ ଏସବୁକୁ ମାନେ ହଟେଇ ଦେଇକିରି ପୁରା ଶାସନକୁ ଯୋଉ କଥା କହିଥିଲେ ଶଶିକଳା ସିଣ୍ଡ୍ରୋମ, ଇଏ ଓଡ଼ିଶାରେ ଯଦି ତାକୁ ସବୁଠୁ ଅଧିକ କିଏ ବିରୋଧ କରୁଛି, ଭାରତୀୟ ଜନତା ପାର୍ଟି।
ହଁ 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 ହଁ।
ପୁରା ମାନେ ସବୁ ସ୍ତରରେ ବିରୋଧ କରାଯାଉଛି, ଗାଁଠୁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ବିରୋଧ କରାଯାଉଛି।
ଆଉ ଚିଠିର ଫଲୋଅପ୍ କାହିଁ ଆମେ ଦେଖିଲୁନି? ଆପଣ ଚିଠିର ଫଲୋଅପ୍ ତ କାହିଁ କଲେନି?
ନାଇଁ, ନିଶ୍ଚିତ କରୁଛୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯଦି କିଏ ବିରୋଧ କରୁଛି, ଭାରତୀୟ ଜନତା ପାର୍ଟି କରୁଛି।
ହଁ, ଇଲେକ୍ସନ ସରିଯାଇଥିବ ଆଜ୍ଞା। ହଁ
ସବୁ କ୍ଷେତ୍ରରେ ଯଦି କିଏ ବିରୋଧ କରୁଛି, ଭାରତୀୟ ଜନତା ପାର୍ଟି କରୁଛି।
ହଁ
ଏବଂ ଆମେ ଏ ଘଟଣାକୁ ମତେ ଆଜି ଆପଣ କୁହନ୍ତୁ, ଆଜି ମହାକାଳପଡ଼ାରେ ଯୋଉ ପାଣ୍ଡିଆନଙ୍କ ଫଟୋ ଲାଗିଲା, ଷ୍ଟିଲ୍ ପ୍ଲାଣ୍ଟ ହବ ପାଣ୍ଡିଆନ ଏଥିପାଇଁ କି ତାଙ୍କ ଫଟୋ ଲାଗିଲା, କାହିଁ କଂଗ୍ରେସ ଦଳ ତ କୋଉଠି ବିରୋଧ କଲାନି?
ହଁ ହଁ
ଏ ପ୍ରଶ୍ନ ଟିକେ ପ୍ରଶାନ୍ତ ଶତପଥୀକୁ ପଚାରୁନାହାନ୍ତି।
ହଁ ହଁ
ଆଜି ଏଠି ଉତ୍କଳ ୟୁନିଭର୍ସିଟିରେ ଲାଗିଲା, ଆମେ ଆଜି ବିରୋଧ କରୁଛୁ, କଂଗ୍ରେସ ଦଳ ତରଫରୁ ତ କିଛି କୁହାଗଲାନି ବା ତାଙ୍କ ଛାତ୍ର ସଂଗଠନ ତରଫରୁ ତ କିଛି କୁହାଯାଉ ନାହିଁ।
ହଁ ହଁ
ଆଜି ଅମର ପଟ୍ଟନାୟକ ଲେଖିକି ଦେଲେ ସିଧାସଳଖ ନବୀନ ବାବୁଙ୍କ ପୋଷ୍ଟର ସହିତ ଫଟୋ ସହିତ ପାଣ୍ଡିଆନଙ୍କ ଫଟୋ ଲଗେଇକି ଦେଲେ,
ଆମ ଛାତ୍ର ସଂଗଠନ ଆଜ୍ଞା ଘଣ୍ଟ ବାଡ଼େଇକି ନିଦରେ
ହଁ।
ତାକୁ ଭାରତୀୟ ଜନତା ପାର୍ଟି କାଉଣ୍ଟର କରୁଛି।
ଶୋଇଥିବା ଦୁଇଟି ଯାକ ଦଳକୁ
କଂଗ୍ରେସ ତ ନୀରବ ରହିଛି କାହିଁକି?
ତାଙ୍କ ଦୋସ୍ତିକୁ ଦେଖି ପ୍ରଶାନ୍ତ ଶତପଥୀ, ତାଙ୍କ ଦୋସ୍ତିକୁ ଆପଣ
ନିଦରୁ ଉଠେଇବାର କାର୍ଯ୍ୟ କରୁଛୁ।
କାହିଁକି?
ଦେଖିପାରୁଛନ୍ତି, ତାଙ୍କ ଦୁଶ୍ମନୀକୁ ଦେଖିନାହାନ୍ତି ଆପଣ?
ନାଇଁ, କାହିଁକି କଂଗ୍ରେସ ନୀରବ? କାହିଁକି କଂଗ୍ରେସ ନୀରବ କାହିଁକି? ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ ପ୍ରଶାନ୍ତ ଭାଇ।
ନା ନା, ଟିକେ ପ୍ରଶାନ୍ତ ଶତପଥୀ ଉତ୍ତର ଦିଅନ୍ତୁ। ତାଙ୍କ ଦୋସ୍ତିକୁ ଖାଲି ଦେଖିପାରୁଛନ୍ତି, ତାଙ୍କ ଦୁଶ୍ମନୀକୁ ଆପଣ ଦେଖିପାରୁନାହାନ୍ତି?
କଥା ହଉଛି, ଶୁଣନ୍ତୁ, କଥା ହଉଛି ତାଙ୍କ ଦୋସ୍ତି ଆଉ ତାଙ୍କ ଦୁଶ୍ମନୀ ଇଏ ହଜବ୍ୟାଣ୍ଡ ୱାଇଫର ରିଲେସନସିପ୍ ଭଳିଆ।
ହଁ ହଁ
ମୁଁ ଆପଣଙ୍କୁ ଥରେ ଆଗରୁ କହିଥିଲି, ଆମର ସାଇକୋଲୋଜି ବା ଯେଉଁମାନେ ସାଇକୋଲୋଜିଷ୍ଟ ମେଡିକାଲ ସାଇନ୍ସ କହେ, 7 ବର୍ଷ ଯଦି ଦୁଇ ଜଣ ଏକାଠି ରହିଲେ ତାହେଲେ ସେ ଲାଇଫ ଲଙ୍ଗ ଏକାଠି ରହିବେ।
ହଁ ହୁଁ
ବିଜେଡି ବିଜେପି 9 ବର୍ଷ ଏକାଠି ରହିଛନ୍ତି, ତେଣୁକରି ତାଙ୍କ ଲାଇଫ ଲଙ୍ଗ ରହିବାରେ କିଛି ଅସୁବିଧା ନାହିଁ।
ହୁଁ ଆଚ୍ଛା
ଏ ଯେଉଁ ଆପଣ ବାହାରେ ମିଛିମିଛିକା ଯେଉଁ ସଲାଗୁସ୍ତି ଦେଖୁଛନ୍ତି, ସେଠି ଆପଣ ଦିଲ୍ଲୀରେ ଆପଣ କୋଳାକୋଳି ହେବେ, ଏଠି ଓଡ଼ିଶାରେ ଆପଣ ନୀରବ ରହିବେ।
ହୁଁ।
କିଛି କିଛି କାର୍ଯ୍ୟ ଯେତେବେଳେ ନିର୍ବାଚନ ଆସିବ, ଆପଣ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର
କଂଗ୍ରେସର ନୀରବତା କଣ ପାଇଁ କି ଇସ୍ୟୁ ଉପରେ?
ଆପଣ
ପୋଷ୍ଟର
ବକ୍ତବ୍ୟ ନେଉନାହାନ୍ତି
ତ ବେଶୀ
ପଲିଟିକ୍ସ ଉପରେ କଂଗ୍ରେସର ନୀରବତା କଣ
ଯେ ଆମେ କ'ଣ ସବୁବେଳେ
ପ୍ରତିକ୍ରିୟା, ନାଇଁ ନାଇଁ,
ପାଇଁ?
କ'ଣ ଆମେ ଝଗଡ଼ା କରିବୁ କି?
ଆପଣ ତ ବି ବେଶୀ ପ୍ରତିକ୍ରିୟାଶୀଳ ନୁହେଁ ଏ ବାବଦରେ।
ଆମେ କେବଳ ନିର୍ବାଚନ ଆସିଲେ ଝଗଡ଼ା କରିବୁ?
ନାଇଁ ନାଇଁ,
ପ୍ରଶାନ୍ତ ଶତପଥୀ ଟିଭି ଆଗରେ କହୁଛନ୍ତି ମୁଖପାତ୍ର ହିସାବରେ,
ହଁ
କିଏ କରୁଛି ଆଜ୍ଞା?
କିନ୍ତୁ କଂଗ୍ରେସ ଦଳ ବିରୋଧ କରିଛି କି ଉତ୍କଳ ବିଶ୍ୱବିଦ୍ୟାଳୟ ଘଟଣାରେ, ମହାକାଳପଡ଼ା ଘଟଣାରେ,
ଛାତ୍ର କଂଗ୍ରେସ ଯଦି, ଶୁଣନ୍ତୁ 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 ଟିକେ ଆଜ୍ଞା, ଧୈର୍ଯ୍ୟ
ହଁ,
ଅମର ପଟ୍ଟନାୟକଙ୍କ ଟ୍ୱିଟ୍ ଘଟଣାରେ?
ରଖନ୍ତୁ। ଆପଣ କହିଲେ ମୁଁ ଶୁଣିଲି, ମୁଁ କହୁଛି ଆପଣ ଟିକେ ଶୁଣନ୍ତୁ।
ପଚାରିଲେ ପ୍ରଶାନ୍ତ ଭାଇ, କଂଗ୍ରେସ ଦଳ ବିରୋଧ କରୁଛି?
ଓକେ ଓକେ, ଠିକ,
ଛାତ୍ର କଂଗ୍ରେସ ଘଣ୍ଟ ବାଡ଼େଇ ଆପଣ ଉଭୟ ଦଳ ଯେଉଁମାନେ ଭିତରେ ଭିତରେ କୋଳାକୋଳି ହେଉଛନ୍ତି ଏବଂ ନିଭୃତ ନିବିଡ଼ତା ଭିତରେ ରହିଛନ୍ତି, ଆପଣଙ୍କୁ ନିଦରୁ ଜଗେଇବାର କାମ କରୁଛି ଛାତ୍ର କଂଗ୍ରେସ।
ହୁଁ ହୁଁ
ଘଣ୍ଟ ପିଟିକି ଆମେ ପିଲାମାନଙ୍କ ପାଖରେ ପହଞ୍ଚୁଛୁ।
ଓକେ।
ଆପଣ ଏଇ ଗୋଟିଏ କୋଉଠି ପୋଷ୍ଟର ମାରା ହେଇଗଲା, ସେଠି ଆସିକି ଷ୍ଟୁଡିଓରେ ଚିତ୍କାର କରୁଛନ୍ତି।
ମାନସ ବସ୍ତିଆ,
ନାଇଁ,
ମୁଁ ତ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି,
ଖୁବ୍ କମ୍ ସମୟ ଭିତରେ ରିଆକ୍ଟ କରନ୍ତୁ।
ଆମେ ତ ରାଜରାସ୍ତାରେ ବିରୋଧ
ଯେମିତି ୱେଷ୍ଟବେଙ୍ଗଲର
ଯେତେବେଳେ
କରୁଛୁ,
ଚିଫ୍ ସେକ୍ରେଟାରୀକି ଆପଣ 24 ଘଣ୍ଟା ରିକଲ୍
ଏମିତି ପୋଷ୍ଟର ମାରିଲେଣି,
ଆମେ
କରାଇଲେ,
ସଚିବଙ୍କର
ରାଜରାସ୍ତାରେ।
ସେଇଭଳି ଆକ୍ସନ ଆପଣ ନିଅନ୍ତୁ ପାଣ୍ଡିଆନଙ୍କ ଉପରେ।
ପ୍ରମୋସନ କଲେଣି, ସେତେବେଳେ କେବଳ
ନାଇଁ ନାଇଁ
5ଟି ସଚିବଙ୍କ ଉପରେ ଆପଣ ତ ଆକ୍ସନ ମୋଡକୁ
ଔପଚାରିକତାକୁ ଅପେକ୍ଷା କରିବା କି ଆମେ?
ନାଇଁ ନାଇଁ, ଶୁଣନ୍ତୁ,
ବିଧିବଦ୍ଧ ଏଣ୍ଟ୍ରି ହବ?
ଆସନ୍ତୁ ନା।
ମୁଁ ଆପଣଙ୍କୁ କହୁଛି ପୁରା, କେତେବେଳେ କିଏ କାହାକୁ ଭଲ ପାଇଗଲା ତା ଭିତରେ ମାରୁଛି।
ହଁ
ବିଜୁ ଜନତା ଦଳ ଅଲଗା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କାମ କରିବା।
ହଁ,
ଶୁଣନ୍ତୁ, ବିରୋଧୀ ଦଳକୁ, ହଁ, ମୁଁ ଆପଣଙ୍କୁ କହୁଛି, ନାଇଁ ନାଇଁ ନାଇଁ, ଆପଣ ଭଲ ପାଇବା ନାଇଁ, ମୁଖ୍ୟମନ୍ତ୍ରୀଙ୍କ ସହ 4.5 କୋଟି, ଆପଣ ତ ଏଠି ଇଣ୍ଡିଆ ମୁଡ୍ ଅଫ୍ ନେସନରେ ଦେଖିଲେ ଭଲ ପାଇବା ଅଛି, ଏବଂ ଆମର ଫାଷ୍ଟ ହେଲୁ।
ମୁଁ ସେଇଥିପାଇଁ କହିଲି ଶ୍ରଦ୍ଧାଟା ସିଫ୍ଟ ହେଇଛି ନା, ଭଲ ପାଇବାଟା ସିଫ୍ଟ ହେଇଛି, ଏକଥାକୁ ସ୍ୱୀକାର କରନ୍ତୁ। ହଁ ହଁ,
ତେଣୁକରି ଭଲ ପାଇବା ନବୀନ ପଟ୍ଟନାୟକ ପ୍ରତି ଆଜି ଅଛି।
ଓକେ,
ସେଇ 2024 ଇଲେକ୍ସନରେ ବି ଦେଖିବେ ଏଇ ନବୀନ ପଟ୍ଟନାୟକ ହିଁ ଜିତିବେ, କାହିଁକିନା ଲୋକ ସ୍ଥିର କରିସାରିଛନ୍ତି ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ 2024ରେ ନିଶ୍ଚିନ୍ତ ଜିତେଇବେ, ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ।
ହୁଁ ହଁ, ଆଚ୍ଛା, ଓକେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିତର୍କକୁ ଆମକୁ ଏଇଠି ସାରିବାକୁ ପଡୁଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।